ଆଜିର ସାହିତ୍ୟ କାଳାଂଶକୁ ସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀର ପାଠ 6 କହିଲ ଦେଖି ବିଷୟରେ ପଢ଼ିବା। କହିଲ ଦେଖି, ପ୍ରଥମ ପ୍ରଶ୍ନ, ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର। ରୀମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ? କୁହ କୁହ ପିଲାମାନେ, ସେ କିଏ? ଏହାର ଉତ୍ତର ହେଲା ଜେଜେବାପା। ବାପାର ବାପାଙ୍କୁ ଜେଜେବାପା ବୋଲି ଡାକିବା। ଦ୍ୱିତୀୟ ପ୍ରଶ୍ନ, କହିଲ ଦେଖି, ଜେଜେ ଡାକିଦେଲେ ରୀମା ସୀମାଙ୍କୁ, କଥାଏ ପଚାରେ ଆସ ପାଖକୁ। ଧରମା ତମର ବାପାର ଭାଇ, ତାକୁ କ'ଣ ଡାକ ଦିଅ ବତାଇ। କୁହ ପିଲାମାନେ, କିଏ ସେ, କିଏ? ଏହାର ଉତ୍ତର ହେଲା କାକା। ବାପାର ଭାଇକୁ କାକା ବୋଲି ଡାକିବା। ତୃତୀୟ ପ୍ରଶ୍ନ, କହିଲ ଦେଖି, ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାହାକୁ ଡାକ, ଯିଏ ଜାଣ ଆଗ ହାତଟି ଟେକ। କୁହ ପିଲାମାନେ, ସେ କିଏ? କୁହ କୁହ। ଏହାର ଉତ୍ତର ହେଲା ମା। ଯିଏ ଆମକୁ ଜନ୍ମ ଦେଇଛନ୍ତି ତାଙ୍କୁ ମା ବୋଲି ଡାକିବା। ଚତୁର୍ଥ ପ୍ରଶ୍ନ, କହିଲ ଦେଖି, ମାର ଭଉଣୀ ମାର ଭାଇ, ଡାକ ତୁମେ ତାକୁ କ'ଣ କହି? ତାଙ୍କ ବାପା ମା ତୁମର କ'ଣ, ଯିଏ କହିବ ସେ ସୁନାଟି ଜାଣ। କୁହ ପିଲାମାନେ, ସେମାନେ କିଏ? ଏହାର ଉତ୍ତର ହେଲା ମାର ଭଉଣୀକୁ ମାଉସୀ ବୋଲି ଡାକିବା, ମାର ଭାଇଙ୍କୁ ମାମୁଁ ବୋଲି ଡାକିବା, ଆଉ ତାଙ୍କ ବାପା ମା ଆମର ଅଜା ଓ ଆଈ ହେବେ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ, ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରିବି। କହିଲ ଦେଖି, ରାମର ବାପା କମଳ, କନକର ବାପା କମଳ, ତେବେ ରାମ ଓ କନକ ଏ ଦୁହେଁ କ'ଣ? ଏହାର ଉତ୍ତର ହେଲା ରାମ ଓ କନକ ଦୁହେଁ ଭାଇ ଭଉଣୀ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ, ରାମ କନକର କ'ଣ ହେବ? ଏହାର ଉତ୍ତର ହେଲା ରାମ କନକର ଭାଇ ହେବ। ଏହାପରେ ତୃତୀୟ ପ୍ରଶ୍ନ, ରାମର ମା କମଳା, କନକର ମା କମଳା, ତେବେ କହିଲ ଦେଖି କନକ ରାମର କ'ଣ ହେବ? ଏହାର ଉତ୍ତର ହେଲା କନକ ରାମର ଭଉଣୀ ହେବ। ତେବେ ପିଲାମାନେ, ଆଜିର ସାହିତ୍ୟ କାଳାଂଶକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।